Hello my dear students, welcome to Study with Akanksha. So ପିଲାମାନେ, ଆଜିକା ଭିଡ଼ିଓରେ ମୁଁ ତୁମମାନଙ୍କ ସହ ଓଡ଼ିଆ ଗ୍ରାମାରର କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବି। ତ ଖାସ୍ କରିକି ଏଇ ଟପିକ୍ଟା ତୁମର ରୂଢ଼ି ଲୋକବାଣୀରୁ ରହିବ। ଆଉ ତୁମର ଯେକୌଣସି ବି ଏକ୍ଜାମ୍, ସେ ସିଟି ହଉ, ବି ଏଡ଼୍ ହଉ, ଓଟିଇଟି ହଉ ବା ସ୍ପେଶାଲ୍ ଓଟିଇଟି ବା OSSC, OSSSସିର ଯେଉଁ ଏକ୍ଜାମ୍ ତୁମର ଓଡ଼ିଆ ଗ୍ରାମାର ଆସୁଛି, ମାନେ ଏଇ ଭିଡ଼ିଓଟି ନିହାତି ଭାବରେ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆଉ ତାପରେ ତୁମର ବହୁତ ଅଳ୍ପ ଦିନ ରହିଲା ସ୍ପେଶାଲ୍ ଓଟିଇଟି, ତ ସ୍ପେଶାଲ୍ ଓଟିଇଟି ପାଇଁ ବି ଭିଡ଼ିଓଟିକୁ ଦେଖନ୍ତୁ, ନିହାତି ଭାବରେ ହେଲ୍ପଫୁଲ୍ ରହିବ। କାହିଁକିନା ଓଡ଼ିଆ ଗ୍ରାମାରରୁ କ୍ୱେଶ୍ଚନ୍ ଆସୁଛି ମାନେ ତୁମର ରୂଢ଼ି ଆଉ ଲୋକବାଣୀରୁ ନିହାତି ଦୁଇ ତିନିଟା କ୍ୱେଶ୍ଚନ୍ ତ ନିହାତି ଆସିବ। ଆଉ ଏଇ ଭିଡ଼ିଓଟା ଦେଖିଦିଅ, ଆଉ ତୁମକୁ କୌଣସି କ୍ୱେଶ୍ଚନ୍ ଆନ୍ସର୍ ଦେଖିବା ପାଇଁ ପଡ଼ିବନି। ତ ଚାଲ, ଲେଟ୍ ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, କୌଣସି ଅର୍ଥ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? ତ ଆନ୍ସର୍ ଆସିଯିବ ତୁମର ରୂଢ଼ି କୁହାଯାଏ। ହେଲା, ରୂଢ଼ି ଟପିକ୍, ତେଣୁ ତୁମର ଆନ୍ସର୍ ହିଁ ଆସିଯିବ ଏଠି ଅପସନ୍ ସି, ରୂଢ଼ି କୁହାଯାଏ। ବୁଝିହେଲା? ତାପରେ ଚାଲ ଯିବା 2 ନମ୍ବର କ୍ୱେଶ୍ଚନ୍କୁ। ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଡ୍ୟାସ୍ ଥିଲେ। ଡ୍ୟାସ୍ ଶୂନ୍ୟସ୍ଥାନ ପୂରଣ ପାଇଁ କେଉଁ ରୂଢ଼ିଟି ବ୍ୟବହାର କରାଯିବ? କୁହ, କ'ଣ ବ୍ୟବହାର କରାଯିବ? ଅନ୍ଧର ଲଉଡ଼ି ନା ଅହୀନ କୂଳ ସମ୍ପର୍କ ନା ଅଳିଆରୁ ଗଜା ନା ଏକ ଘରକିଆ? ତ ତମେ ଏଇ ରୂଢ଼ିର ମିନିଂ ଜାଣିଥିଲେ ହିଁ ଡ୍ୟାସ୍ରେ ଫୁଲଫିଲ୍ କରିପାରିବ। ତ କ'ଣ ହେବ କୁହ? ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଡ୍ୟାସ୍ ଥିଲେ, କ'ଣ ହେବ ଏଠି ଆନ୍ସର୍? ନା ଅନ୍ଧର ଲଉଡ଼ି। ଅନ୍ଧର ଲଉଡ଼ି ମାନେ କ'ଣ? ନା ଅସହାୟର ସହାୟ। ବୁଝିପାରିଲ? ନେକ୍ସଟ ଦେଖ, ଅନ୍ଧ ବୁଝାମଣା ଏହା ନିମ୍ନ ଅର୍ଥମାନଙ୍କ ଭିତରୁ କେଉଁଟି ପ୍ରକାଶ କରେ? ଅନ୍ଧ ବୁଝାମଣାର ମିନିଂ କ'ଣ ସେ ପଚାରିଛି, କୁହ। ଅନ୍ୟାୟ ବିଚାର ନା ଅନ୍ଧର ବୁଝାମଣା ନା ଅନ୍ଧ ପରି ବୁଝାମଣା ନା ଅନ୍ଧ ସହିତ ବୁଝାମଣା? ତ ଆନ୍ସର୍ ଅପସନ୍ ଏ ହେବ, ହେଲା, ଅନ୍ୟାୟ ବିଚାର। ଅନ୍ଧ ବୁଝାମଣା ମାନେ ହେଉଛି ଅନ୍ୟାୟ ବିଚାର। ନେକ୍ସଟ ଦେଖ, ଅରଣ୍ୟ ରୋଦନ କେଉଁ ଅର୍ଥରେ ବ୍ୟବହାର କରାଯାଏ? ଅରଣ୍ୟରେ ରୋଦନ ନା ଦୂରରେ ରହି କାନ୍ଦିବା ନା ନିର୍ଜନ ସ୍ଥାନରେ ରୋଦନ ନା ବୃଥା ପ୍ରାର୍ଥନା? ଅରଣ୍ୟ ରୋଦନ ମାନେ କ'ଣ? ନା ବୃଥା ପ୍ରାର୍ଥନା, ଅପସନ୍ ଡି ହେଲା, ବୃଥା ପ୍ରାର୍ଥନା ଅରଣ୍ୟ ରୋଦନ। ବୁଝିହେଲା? ଯଦି ପାରୁଛ ସାଇଡ଼୍ରେ ଖାତାରେ ନୋଟ୍ କରିକି ବରଂ ଲେଖିଦିଅ, ସୁବିଧା ହେବ ତୁମମାନଙ୍କୁ। ନେକ୍ସଟ ଦେଖ, ଭାଇ ଭାଇ ମଧ୍ୟରେ ଅହୀନକୂଳ ସମ୍ପର୍କ ସୃଷ୍ଟି ହେବା ଉଚିତ ନୁହେଁ, ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥକୁ ପ୍ରକାଶ କରେ? ଏଠି ତୁମର ଅଣ୍ଡରଲାଇନ୍ ଦେବା ପାଇଁ ଆକ୍ଚୁଆଲି ଭୁଲି ଯାଇଛି। ତ ଅଣ୍ଡରଲାଇନ୍ ଏଠି କେଉଁଠି ହେଇଛି ନା ତୁମର ଅହୀନକୂଳ ସମ୍ପର୍କ ଜାଗାରେ, ହେଲା, ଏଠି ହେଇଛି ତୁମର ଅଣ୍ଡରଲାଇନ୍। ତ ଏହାର ଅର୍ଥ କ'ଣ କୁହ? ଚାରିଟା ଅପସନ୍ ଦେଖ, ଦେଇକି ଆନ୍ସର୍ କୁହ। ଅହୀନକୂଳ ସମ୍ପର୍କର ଅର୍ଥ କ'ଣ? ଅହୀନକୂଳ ସମ୍ପର୍କ ମାନେ କ'ଣ? ନା ଅପସନ୍ ଡି ହେବ ତୁମର ଏଠି ରାଇଟ୍ ଆନ୍ସର୍ ହେଲା, ଘୋର ଶତ୍ରୁତା। ହେଲା, ଅତ୍ୟଧିକ ଶତ୍ରୁତାଟାକୁ ହିଁ କୁହାଯାଏ ତୁମର ଅହୀନକୂଳ ସମ୍ପର୍କ। ଅପସନ୍ ଡି ହେବ ଏଠି ତୁମର ରାଇଟ୍ ଆନ୍ସର୍, ଘୋର ଶତ୍ରୁତା। ନେକ୍ସଟ ଦେଖ, ଅଲଣା କଥା ଏହା କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅଲଣା କଥାର ଅର୍ଥ କ'ଣ ସେ ପଚାରିଛି, କ'ଣ ହେବ କୁହ? ଯେଉଁ କଥାରେ ଲୁଣ ପଡ଼ିନଥାଏ ନା ଯେଉଁ କଥା ଅସତ୍ୟ ଉପରେ ପ୍ରତିଷ୍ଠିତ ନା ମୂଲ୍ୟହୀନ କଥା ନା ଅନାବଶ୍ୟକ କଥା? ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍, ମୂଲ୍ୟହୀନ କଥା। ହେଲା, ନେକ୍ସଟ, ଅକଲ ଗୁଡ଼ୁମ ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ଅକଲ ଗୁଡ଼ୁମ କ'ଣ ହେବ? ବୁଦ୍ଧିବଣା ହେବା ନା ଅକଲ ଗୁଡ଼ୁମ ହେବା ନା ଅକଲରେ ଗୁଡ଼ ମୁହାଁ ମିଶିବା ନା ବୁଦ୍ଧିମାନ ହେବା? ତ ବୁଦ୍ଧିବଣା ହେବା ହେଉଛି ରାଇଟ୍ ଆନ୍ସର୍, ଅପସନ୍ ଏ, ବୁଦ୍ଧିବଣା ହେବାର ହେବ ରାଇଟ୍ ଆନ୍ସର୍। ନେକ୍ସଟ, ଏ ଘର ମାଉସୀ ସେ ଘର ପିଉସୀ, ଏଇଟା ତ ବହୁତ ଜଣ କହିଥିବାର ବି ଶୁଣିଥିବ। ତ ଏହାର ଅର୍ଥ କ'ଣ କୁହ? ଚାରିଟା ଅପସନ୍କୁ ପଢ଼, ନିଜେ ଆନ୍ସର୍ କୁହ, କ'ଣ ହେବ ଏହାର ରାଇଟ୍ ଆନ୍ସର୍? ଏ ଘର ମାଉସୀ ସେ ଘର ପିଉସୀ ନା ଅପସନ୍ ସି, ଏପଟ ସେପଟ ଛିଦ୍ର କହି ସବୁଠାରେ ଭଲେଇ ହେବା। ହେଲା, ଅପସନ୍ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ, ସେ ପିଲାଟି ଅଳିଆରୁ ଗଜା ରେଖାଙ୍କିତ ଖଣ୍ଡବାକ୍ୟଟି କେଉଁ ଅର୍ଥରେ ପ୍ରକାଶ କରୁଛି? ଅଳିଆରୁ ଗଜା, ହେଲା, ଅଳିଆରୁ ଗଜାର ଅଣ୍ଡରଲାଇନ୍ ଅଛି, ତ ଏହାର ଅର୍ଥ କ'ଣ କୁହ? ଚାରିଟା ଅପସନ୍ ଦେଖ, ଦେଇକି ନିଜେ ଆନ୍ସର୍ କୁହ। ଆଉ ତୁମର ଏତିକି ରୂଢ଼ି ଲୋକବାଣୀ ଭିତରୁ ହିଁ ଆସିବ, ଏହା ବାହାରୁ କୌଣସି ମାନେ ଏକ୍ଜାମ୍ରେ ଆଉ କିଛି ଅଲଗା କ୍ୱେଶ୍ଚିନ୍ ଆସିବନି। ତ ଏଇଟା ହିଁ ଇମ୍ପୋର୍ଟାଣ୍ଟ। କ'ଣ ହେବ ନା ଜନ୍ମରୁ ଚାଲାକ। ହେଲା, ଅଳିଆରୁ ଗଜା ହେଉଛି ଜନ୍ମରୁ ଯେ ଚାଲାକ ବା ସିଆଣିଆ। ନେକ୍ସଟ, ସେ କୁହା ମୁଣ୍ଡା କପିଳା କଥା କାହିଁକି ଶୁଣୁଛ, ରେଖାଙ୍କିତ ପଦର ଅର୍ଥ ସେ ପଚାରିଛି। କେଉଁଠି ଅଣ୍ଡରଲାଇନ୍ ହେଇଛି ନା କୁହା ମୁଣ୍ଡା କପିଳା, ତ ତା ଅର୍ଥ କ'ଣ ଦେଖ ଚାରିଟା ଅପସନ୍, କ'ଣ ହେବ ନା ଅପସନ୍ ସି, ବହୁ ଅବାନ୍ତର କଥା କହିବା ହେଉଛି କୁହାମୁଣ୍ଡା କପିଳା। ହେଲା, ତାପରେ ଚାଲ ନେକ୍ସଟ, ତୁମର କୁମ୍ଭୀର କାନ୍ଦଣା ମୋ ଉପରେ କିଛି ପ୍ରଭାବ ପକାଇବ ନାହିଁ। କୁମ୍ଭୀର କାନ୍ଦଣାର ଅର୍ଥ କ'ଣ?
କ'ଣ ହେବ କୁହ? କୁମ୍ଭୀର କାନ୍ଦଣା। ଚାରିଟା ଅପସନ୍ ଦେଖ, ତାପରେ ଆନ୍ସର୍ କୁହ। କୁମ୍ଭୀର କାନ୍ଦଣାର ଅର୍ଥ କ'ଣ ହେବ? କ'ଣ ହେବ କୁହ? ନା ତୁମର ଅପସନ୍ ସି ହେଲା, ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବା। ସହାନୁଭୂତି ପ୍ରକାଶ କରିବାଟାକୁ କୁହାଯାଏ କ'ଣ ନା କୁମ୍ଭୀର କାନ୍ଦଣା, ଯିଏ ମିଛରେ କାନ୍ଦେ ହେଲା, ଆକ୍ଟିଂ କରେ। ନେକ୍ସଟ, ଘର ଢିଙ୍କି ତ କୁମ୍ଭୀର କାହାକୁ କହିବ? ଏହାର ଅର୍ଥ କ'ଣ କୁହ? ଘର ଢିଙ୍କି ତ କୁମ୍ଭୀର କ'ଣ ତାମାନେ? ନା ନିଜ ଲୋକ ଶତ୍ରୁ ହେଲା, ଅପସନ୍ ଡି, ନିଜ ଲୋକ ଶତ୍ରୁ ହେବା ହେଉଛି ଘର ଢିଙ୍କି ତ କୁମ୍ଭୀର। ନେକ୍ସଟ, ଗୋଟିଏ ଚାଉଳରେ ଗଢ଼ା, ଏହାର ଅର୍ଥ କ'ଣ କୁହ? ଗୋଟିଏ ଚାଉଳରେ ଗଢ଼ା, ଏଇଟା ଇଜିଟା, କ'ଣ ହେବ କୁହ? ନା ଅତି ସୁନ୍ଦର ହେଲା, ଅତି ସୁନ୍ଦରକୁ କୁହାଯାଏ ଗୋଟିଏ ଚାଉଳରେ ଗଢ଼ା। ନେକ୍ସଟ, ଗାଁ ସରପଞ୍ଚ ଟାଉଟର ହରି ମିଶ୍ରେ ସବୁ ନାଟର ଗୋବର୍ଦ୍ଧନ। ତ ନାଟକର ଗୋବର୍ଦ୍ଧନ ଅଣ୍ଡରଲାଇନ୍ ଅଛି, ତ ଏହାର ଅର୍ଥ କ'ଣ? ନାଟକର ଗୋବର୍ଦ୍ଧନର ଅର୍ଥ କ'ଣ କୁହ? ନା ଅନର୍ଥର ମୂଳ ହେଲା, ଯେତେ ସବୁ ଅନର୍ଥର ମୂଳକୁ କୁହାଯାଏ କ'ଣ ନା ନାଟକର ଗୋବର୍ଦ୍ଧନ। ନେକ୍ସଟ, ବାକୁ ବତା କେଉଁ ଅର୍ଥ ପ୍ରକାଶ କରେ? ବାକୁ ବତାର ଅର୍ଥ କ'ଣ? କ'ଣ ହେବ କୁହ? ବାକୁ ବତା କ'ଣ ନା ସାମାନ୍ୟ ପ୍ରତିକାର, କିଛି ସମୟ ପାଇଁ ପ୍ରତିକାର କରିବାଟାକୁ କୁହାଯାଏ ବାକୁ ବତା, କ୍ଷୀଣ ଆଶ୍ରୟ ଯେଉଁଟାକୁ କୁହାଯାଏ ହେଲା, ଅପସନ୍ ଡି। ନେକ୍ସଟ, ଧର୍ମ ପ୍ରଚାର ନାଁରେ ଅନେକ ବିରାଡ଼ି ବୈଷ୍ଣବ ସାଧୁ ରୂପରେ ସମାଜରେ ବୁଲୁଛନ୍ତି। ତ ବିରାଡ଼ି ବୈଷ୍ଣବ କଥା ସେ ପଚାରିଛି, ତାର ଅର୍ଥ କ'ଣ? ବିରାଡ଼ି ବୈଷ୍ଣବ ମାନେ କ'ଣ? ଠକ ଯେଉଁମାନଙ୍କୁ କୁହାଯାଏ ହେଲା, ପରମ ଠକ, ଅପସନ୍ ଡି। ବିରାଡ଼ି ବୈଷ୍ଣବ ମାନେ ହେଉଛି ପରମ ଠକ, ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍, ଆଖି ରଖିବା ର ଅର୍ଥ କ'ଣ ପଚାରିଛି କୁହ? ଆଖି ରଖିବା, ଲକ୍ଷ୍ୟ ରଖିବା ନା ଚାହିଁବା ନା ଆଖିକୁ ନେଇ ରଖିବା ନା ଆଖିରେ ଦେଖିବା, କେଉଁଟା? ଆଖି ରଖିବା ମାନେ ଅପସନ୍ ଏ ହେବ ଆନ୍ସର୍ ହେଲା, ଲକ୍ଷ୍ୟ ରଖିବା। ଆଖି ରଖିବା ମାନେ ହେଉଛି ତୁମର ଲକ୍ଷ୍ୟ ରଖିବା, ବୁଝିଗଲା? ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍, କପାଳ ଫାଟିବା ରୂଢ଼ିର ଅର୍ଥ କ'ଣ କୁହ? କପାଳ ପୁରା ଫାଟିବା ନା କପାଳ ଫାଟି ରକ୍ତ ବହିବା ନା ସର୍ବନାଶ ହେବା ନା କପାଳରେ ଫଟା ଚିହ୍ନ ଥିବା? କପାଳ ଫାଟିବା ମାନେ କ'ଣ ନା ସର୍ବନାଶ ହେବା ହେଲା, ଅପସନ୍ ଡି, ସର୍ବନାଶ ହେବା। ନେକ୍ସଟ, ତାଙ୍କ ଘରେ ଚୋର ପଶି କଳାକନା ବୁଲାଇଦେଲା। ତ ଏଠି ଅଣ୍ଡରଲାଇନ୍ କେଉଁଠି ହେଇଛି ନା କଳାକନା ବୁଲାଇଦେବା। ତ କ'ଣ ହେବ କଳାକନା ବୁଲାଇବାର ଅର୍ଥ? ଦେଖ, ଚାରିଟା ଅପସନ୍କୁ ଦେଖ, ତାପରେ କୁହ। କଳାକନା ବୁଲେଇଦେବା କ'ଣ ହେବ? ତୁମର ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର୍ ହେଲା, ସର୍ବସ୍ୱ ଲୁଟି ନେବା। କଳାକନା ବୁଲାଇବା ମାନେ ହେଉଛି ସର୍ବସ୍ୱ ଲୁଟି ନେବା। ମାନେ କ'ଣ? ଚୋର ସବୁ କିଛି ନେଇଗଲା, ସର୍ବସ୍ୱ କିଛି ରଖିଲାନି ବାକି, ସବୁ ନେଇଗଲା, ଲୁଟିକି ନେଇଗଲା ହେଲା, ଅପସନ୍ ଡି, ସର୍ବସ୍ୱ ଲୁଟି ନେଲା। ନେକ୍ସଟ, କୁହୁଡ଼ି ପହଁରିବା କେଉଁ ଅର୍ଥରେ ବ୍ୟବହୃତ? କ'ଣ ହେବ ନା ବୃଥା ପରିଶ୍ରମ କରିବା, ଅପସନ୍ ସି, କୁହୁଡ଼ି ପହଁରିବା ବୃଥା ପରିଶ୍ରମ କରିବା। ନେକ୍ସଟ ଦେଖ, ଖିଅ କାଢ଼ିବା ରୂଢ଼ିର ଅର୍ଥ କ'ଣ? ଖିଅ କାଢ଼ିବା ମାନେ କ'ଣ? ଗୁହାରି କରିବା ନା କଥାକୁ ଘାଣ୍ଟି ଦୋଷ ଖୋଜିବା ନା ଦୁଷ୍ଟାମି କରିବା ନା ସର୍ବନାଶ କରିବା? ଖିଅ କାଢ଼ିବାର ଅର୍ଥ କ'ଣ? କ'ଣ ନା ଦୋଷ ଖୋଜିବା ଯେଟା ହେଲା, ଅପସନ୍ ବି। କଥାକୁ ଘାଣ୍ଟି ଘାଣ୍ଟିକି ଆମେ ସେଠୁ ଦୋଷ ବାହାର କରିବା, ସେଇଟାକୁ କୁହାଯାଏ ଖିଅ କାଢ଼ିବା, ଅପସନ୍ ବି। ନେକ୍ସଟ, ନା କରିବା। ନା କରିବାର ଅର୍ଥ କ'ଣ? ନାଁକୁ ଲେଖିବା, ନାଁକୁ ଚାରିଆଡ଼େ ଲେଖିବା ନା ନାଁ ପ୍ରଚାର କରିବା ନା ସୁନାମ ଅର୍ଜନ କରିବା? ନା କରିବାର ଅର୍ଥ କ'ଣ ନା ଅପସନ୍ ଡି, ସୁନାମ ଅର୍ଜନ କରିବା ହେଲା। ନା କରିବାର ଅର୍ଥ ସୁନାମ ଅର୍ଜନ କରିବା। ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍। ପାରୁଛ ଯଦି ଖାତାରେ ସାଇଡ଼୍ରେ ଲେଖିକି ରଖ, କାହିଁକିନା ଏହା ବାହାରୁ ଆଉ କିଛି ବି ତୁମର କ୍ୱେଶ୍ଚନ୍ ଆସିବନି। ଏଇ କାହିଁ ସବୁ ଇମ୍ପୋର୍ଟାଣ୍ଟ, ଯେତେ ସବୁ ଇମ୍ପୋର୍ଟାଣ୍ଟ ସବୁ ଡିସ୍କସନ୍ କରିଦେଉଛି। ଏହା ବାହାରୁ ଆଉ ରୂଢ଼ି ଲୋକବାଣୀର କ୍ୱେଶ୍ଚନ୍ ହିଁ ଆସିବନି। ନେକ୍ସଟ ଦେଖ, ବିରାଡ଼ି ଛିଙ୍କିବା କେଉଁ ଅର୍ଥରେ ବ୍ୟବହୃତ ହୁଏ? କ'ଣ ହେବ କୁହ? ନା ଅନୁକୂଳ ବିଗିଡ଼ି ଯିବା ହେଲା। କୁହନ୍ତି ନା ବିରାଡ଼ି ଯଦି ଛିଙ୍କି ଦେଲା ଅନୁକୂଳ ବିଗିଡ଼ିଗଲା ବୋଲି, ଅନୁକୂଳ ବିଗିଡ଼ି ଯିବା ହେଉଛି ବିରାଡ଼ି ଛିଙ୍କିବା। ଆଉ ଏ ବି ସି ତିନିଟା ସାରା ରଙ୍ଗ। ନେକ୍ସଟ, ସେ ମୋତେ ଚିତା କାଟିଦେଲା, ରେଖାଙ୍କିତ ପଦଟି କେଉଁ ଅର୍ଥରେ? ଚିତା କାଟିବା ମାନେ କ'ଣ? ଚିତା କାଟିବା ମାନେ କ'ଣ ହେବ? ଚାରିଟା ଅପସନ୍କୁ ଦେଖ, ଅପସନ୍ ମୁଁ ଆଉ ପଢ଼ୁନି, ଚାରିଟା ଅପସନ୍କୁ ଦେଖ ତୁମେ ମାନେ। ଚିତା କାଟିବାର ଅର୍ଥ ହେଉଛି ଠକିଦେବା ହେଲା। ତାପରେ ଦେଖ, ତିଳକୁ ତାଳ କରିବା ଅର୍ଥ କ'ଣ? ତିଳକୁ ତାଳ କରିବାର ମାନେ ହେଉଛି ଛୋଟ କଥାକୁ ବଡ଼ କରିବା ହେଲା। ଅପସନ୍ ଏ ହେବ ତୁମର ଏଠି ରାଇଟ୍ ଆନ୍ସର୍। ଯିଏ ଛୋଟ କଥାକୁ ବଡ଼ କରେ, ଛୋଟ କଥାଟା ହେଇଥିବ, ବାକି ସେ ସେଇଟାକୁ ବଙ୍କେଇ ବାଙ୍କେଇକି ଯେଉଁମାନେ ବଡ଼ କରନ୍ତି ନା, ସେଇଟାକୁ କୁହାଯାଏ ତିଳକୁ ତାଳ କରିବା, ହେଲା। ଅପସନ୍ ଏ ହେବ ତୁମର ଏଠି ରାଇଟ୍ ଆନ୍ସର୍। ବୁଝିହେଲା? ତାପରେ ଚାଲ ନେକ୍ସଟ। ଜିରାରୁ ଶିରା କାଢ଼ିବା ତାଙ୍କର ଅଭ୍ୟାସ ତାଙ୍କର କେଉଁ ଥିବା ବାକ୍ୟକୁ ଜଣାଯାଉଛି? ଜିରାରୁ ଶିରା କାଢ଼ିବାର ଅର୍ଥ କ'ଣ କୁହ? କ'ଣ ହେବ? ଜିରାରୁ ଯିଏ ଶିରା କାଢ଼େ, କୁହ। ଜିରାରୁ କେବେ ଶିରା ବାହାରିବ କି? ବାହାରିବନି। ତ ତାମାନେ କ'ଣ? ବାକି ଜଣେ ଜିରାରୁ ଜବରଦସ୍ତି ଶିରା କାଢ଼ିବ, ତାମାନେ କ'ଣ ନା ଅଯଥା ଦୋଷ ଦେଖାଇବା, ଅଯଥାରେ, ହେଲା, ଅପସନ୍ ଏ। ନେକ୍ସଟ, ପିଲାଟା ଏପରି ଡ୍ୟାସ୍ ଯେ ଯାହା କହିବ ତାହା କରିବ। ତାମାନେ କ'ଣ? ବହୁତ ଜିଦିଆ ହେଇଥିବ ନା ନାଇଁ? ଜିଦିଆ ପିଲାମାନେ ନା ଯାହା କୁହନ୍ତି ସେଇଆ ହିଁ କରନ୍ତି। ତ କ'ଣ ହେବ କୁହ? ପିଲାଟି ଏପରି ଡ୍ୟାସ୍ ଯେ ଯାହା କହିବ ତାହା କରିବ, କ'ଣ ହେବ? ଜିଦଖୋର, ଜିଦିଆ, ନଛୋଡ଼ ବନ୍ଧା ନା ବିଗିଡ଼ା? ତ ଜିଦଖୋର, ହେଲା। ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର୍, ହେଲା। ନଛୋଡ଼ ବନ୍ଧା ମାନେ ଅତି ଜିଦିଆ। ନେକ୍ସଟ ଦେଖ, ଏ କାର୍ଯ୍ୟଟି କରିବା ତୁମ ପକ୍ଷରେ ଡେସ୍ ପାଠ। କ'ଣ ହେବ? କାଠିକର, ମାନେ କଷ୍ଟସାଧ୍ୟ, ଅପସନ୍ ସି। ନେକ୍ସଟ, ତାକୁ ଆଉ କିଛି କହ ନାହିଁ, ସେ ଭୟରେ ଡ୍ୟାସ୍। କ'ଣ? ସେ ଭୟରେ କ'ଣ ହେବ କୁହ? କଳା କାଠ ପଡ଼ିଗଲାଣି ନା ଛାନିଆ ହେଲାଣି ନା ଶୁଖିଗଲାଣି ନା ଲାଜେଇ ଗଲାଣି ନା କ'ଣ ହେବ ନା କଳା କାଠ ପଡ଼ିଗଲାଣି, ଅପସନ୍ ଏ। ନେକ୍ସଟ, ସେ ମୋ ସମ୍ପତ୍ତି ଉପରେ ଡ୍ୟାସ୍। କ'ଣ? ଚାରିଟା ଅପସନ୍କୁ ଦେଖ, ତାପରେ ଆନ୍ସର୍ କୁହ। ସେ ମୋ ସମ୍ପତ୍ତି ଉପରେ କ'ଣ ହେବ କୁହ? ନା ଦୃଷ୍ଟି ଦେଲାନି, ଅପସନ୍ ବି। ସେ ମୋ ସମ୍ପତ୍ତି ଉପରେ ଦୃଷ୍ଟି ଦେଲାନି, ହେଲା। କିଛି କିଛି ବହୁତ ଇଜି କ୍ୱେଶ୍ଚନ୍, କାହିଁକି କିଛି ନୁହେଁ, ସବୁ ହିଁ ତୁମର ବହୁତ ଇଜି ଏକା। ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍କୁ। ତାକୁ ଠକିବା ସହଜ ନୁହେଁ, ସେ ଡ୍ୟାସ୍ ସବୁ ଦେଖିବ। କ'ଣ ହେବ? ଟିକିନିକି କରି ନା ଛୁଞ୍ଚି ମାଛି ପରୀକ୍ଷା ପରି? କ'ଣ ହେବ କୁହ? ତାକୁ ଠକିବା ସହଜ ନୁହେଁ, ସେ ଛୁଞ୍ଚି ମାଛି ପରୀକ୍ଷା କରି ସବୁ ଦେଖିବ, ଅପସନ୍ ବି ହେବ ତୁମର ଏଠି ରାଇଟ୍ ଆନ୍ସର୍। ଛୁଞ୍ଚି ମାଛି ପରୀକ୍ଷା ମାନେ କ'ଣ? ତନ୍ନ ତନ୍ନ କରିକି ସେ ସବୁ ଦେଖିବ, ହେଲା। ନେକ୍ସଟ, ତା ବାପା ଚିରଦିନ ପାଇଁ ଡ୍ୟାସ୍ ରହିଗଲେ, ଆଖି ବୁଜିଲେ, କାନ ବୁଜିଲେ ନା ସମ୍ପତ୍ତି କଲେ? ତା ବାପା ଚିରଦିନ ପାଇଁ ଆଖି ବୁଜିଲେ ମାନେ କ'ଣ? ମୃତ୍ୟୁବରଣ କଲେ। ନେକ୍ସଟ, ସେ ତ ଡ୍ୟାସ୍ ଆଜି ଅନର୍ଥ ସୃଷ୍ଟି କରୁଛି, ତାକୁ କ'ଣ ଚିହ୍ନି ନାହିଁ? କ'ଣ ହେବ କୁହ? ସେ ତ ଦୁଷ୍ଟ ନା ଅତି ଦୁଷ୍ଟ ନା ମହାଦୁଷ୍ଟ ନା ହୁଙ୍କା ପିଟା? କ'ଣ ହେବ? ଅପସନ୍ ଡି, ହୁଙ୍କା ପିଟା, ହେଲା। ସେ ତ ହୁଙ୍କା ପିଟା, ଆଜି ଅନର୍ଥ ସୃଷ୍ଟି କରୁଛି, ତାକୁ କ'ଣ ଚିହ୍ନି ନାହିଁ, ହେଲା। ନେକ୍ସଟ, ସେଇଟା ଗୋଟିଏ ଡ୍ୟାସ୍, ତା ସହିତ ପିଲାକୁ ଛାଡ଼ ନାହିଁ। ସେଟା ଗୋଟିଏ କ'ଣ? ବଣ ବିଛୁଆତି, ମାନେ କ'ଣ? ଅତି ଦୁଷ୍ଟ ଯେଉଁମାନଙ୍କୁ କୁହାଯାଏ, ଅପସନ୍ ବି। ତାପରେ ଚାଲୁ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍କୁ। ଡ୍ୟାସ୍ ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ଝାଳ ବୁହା ଧନ ନା କ'ଣ ହେବ କୁହ? କ'ଣ ହେବ ତୁମର? ଅପସନ୍ ଏ ହିଁ ହେବ ରାଇଟ୍ ଆନ୍ସର୍, ଝାଳ ବୁହା ଧନ, ହେଲା। ନେକ୍ସଟ, ପ୍ରକୃତ କଥା ନ ଜାଣି ଡ୍ୟାସ୍ କହୁଛ କାହିଁକି? କ'ଣ ହେବ କୁହ? ପ୍ରକୃତ କଥା ନ ଜାଣି କ'ଣ ଠାସକୁ ମାରି କହୁଛ କାହିଁକି? କୁହାଯାଏ ନା ଠାସକୁ ମାରିକି କହିଦିଅନ୍ତି, ତ ସେଇଟା ସେ କହୁଛି, ଅପସନ୍ ସି ହେବ। ଯେଉଁଟାର ତୁମେ ସଠିକ୍ ଜାଣିନ, ବାକି ତୁମେ ଠାସକୁ ମାରିକି କହୁଛ କାହିଁକି? ନେକ୍ସଟ, ଦୟାନିଧି ଗୋପାଳ ବାବୁଙ୍କର ଡ୍ୟାସ୍ ବନ୍ଧୁ, ବିଶ୍ୱସ୍ତ, ପ୍ରିୟ, ଅତି ବିଶ୍ୱାସୀ, ଦେହ ଲଗା। କ'ଣ ହେବ ନା ଦେହ ଲଗା, ହେଲା। ଦେହ ଲଗା ମାନେ ଅତି ପ୍ରିୟ, ବୁଝିପାରିଲ? ଦେହ ଲଗା ମାନେ ହେଉଛି ତୁମର ଅତି ପ୍ରିୟ ବନ୍ଧୁ। ନେକ୍ସଟ, ସବୁ କଥାରୁ ଡ୍ୟାସ୍ ତାହାର ଗୋଟିଏ ମନ୍ଦ ଅଭ୍ୟାସ। କ'ଣ ହେବ? ସବୁ କଥାରୁ ଖିଅ କାଢ଼ିବା, ହେଲା, ଅପସନ୍ ବି। ସବୁ କଥାରୁ ଖିଅ କାଢ଼ିବା ତାର ଗୋଟିଏ ମନ୍ଦ ଅଭ୍ୟାସ, ବୁଝିପାରିଲ? ମାନେ ସବୁ କଥାରୁ କ'ଣ ଭୁଲ କାଢ଼ିବା କିଛି ଗୋଟେ, ସେଇଟାକୁ କୁହାଯାଏ ଖିଅ କାଢ଼ିବା। ତାପରେ ତାଙ୍କର ଡ୍ୟାସ୍ ନୀତି ତାଙ୍କ ବିଫଳତାର କାରଣ। ଉତ୍ତମ ନା ଚାଲବାଜି ନା ହୁଙ୍କା ପିଟା ନା ବିଚାରହୀନ? ହୁଙ୍କା ପିଟା, ହେଲା। ହୁଙ୍କା ପିଟା ମାନେ କ'ଣ ନା ସବୁଆଡ଼େ କହି ବୁଲିବା, ସେଇ ନୀତିଟା ତାଙ୍କ ବିଫଳତାର କାରଣ। କାହିଁକିନା ତୁମେ ଯଦି ସବୁବେଳେ ସବୁ ମାନେ କହି ବୁଲିବ, ତ ସେଇ କାମଟା କେବେ ସକ୍ସେସ୍ ହୁଏନି, ବୁଝିପାରିଲ? ଯାହା ବି କାମ କରିବ ସିକ୍ରେଟଲି କର। ନେକ୍ସଟ, ପିଲାମାନଙ୍କୁ ଡ୍ୟାସ୍ ଉଚିତ ନୁହେଁ। କ'ଣ? ମୁହଁ ଦେବା, ଅପସନ୍ ଏ, ମୁହଁ ଦେବା ଉଚିତ ନୁହେଁ। ନେକ୍ସଟ, ସୀତା କଥା ଶୁଣି ଗୀତାର ଡ୍ୟାସ୍ ହେଲା, ଆଉ ଜବାବ କ'ଣ ଦେବ? କ'ଣ ହେବ? ଅକଲ ଗୁଡ଼ୁମ ନା ହୃଦକମ୍ପ ନା ରାଗ ନା ଦୁଃଖ? କ'ଣ ନା ଅକଲ ଗୁଡ଼ୁମ, ହେଲା। ସୀତାର କଥା ଶୁଣି ଗୀତାର ଅକଲ ଗୁଡ଼ୁମ ହେଲା ମାନେ କ'ଣ? ବୁଦ୍ଧି ବାଟବଣା ହେଇଯିବା। ନେକ୍ସଟ, କେଉଁଟି କ୍ରିୟାହୀନ ରୂଢ଼ି କୁହ? ତିନି ପ୍ରକାର ରୂଢ଼ି ଥାଏ। କ'ଣ ହେବ ଏଠି? କ୍ରିୟାହୀନ, ଯେଉଁଠାରେ କ୍ରିୟା ନଥାଏ ସେଇଟାକୁ କୁହାଯାଏ କ୍ରିୟାହୀନ ରୂଢ଼ି। କ'ଣ ହେବ? ଅପସନ୍ ଏ ଏକ, ସରି, ଅପସନ୍ ବି ଏକ ଘରକିଆ। ଏଇଟା ହେଉଛି ତୁମର କ୍ରିୟାହୀନ ରୂଢ଼ି। ବାକି ମୁହଁ ଦେବା, ଶୁଆ ପରି ଘଷିବା ଆଉ ହାତ ଧରିବା, ଏଇ ତିନିଟା ହେଉଛି ତୁମର କ୍ରିୟାଯୁକ୍ତ। କି ମାନେ ଦେବା ଅଛି ଏଠି, ଘଷିବା ଅଛି ଆଉ ଧରିବା ଅଛି, ଏଇଟା ହେଉଛି କ୍ରିୟା। ବାକି ଏଠି ଏକ ଘର କ୍ରିୟାରେ କ୍ରିୟା ନାହିଁ, ତେଣୁ ଏଇଟା କ୍ରିୟାହୀନ ରୂଢ଼ି ହେବ, ଅପସନ୍ ବି। ନେକ୍ସଟ, କେଉଁଟି ତୁଳନାତ୍ମକ ରୂଢ଼ି କୁହ? ଖୁଣ୍ଟଟା ପରି ଠିଆ ହେବା ନା ତିଳକୁ ତାଳ କରିବା ନା ସୁକୁ ସୁକୁ ହେବା ନା ଦାଉ ସାଧିବା? ତ କ'ଣ ହେବ? ତୁଳନାତ୍ମକ, କାହା ସହିତ ତୁଳନା କରାଗଲେ ସେଇଟାକୁ କୁହାଯାଏ ତୁମର ତୁଳନାତ୍ମକ ରୂଢ଼ି। ତ ଅପସନ୍ ଏ ଖୁଣ୍ଟଟା ପରି କୁହାହେଇଛି ନା, ଖୁଣ୍ଟଟା ପରି ଠିଆ ହେଇଛି, ଖୁଣ୍ଟଟା ପରି ଠିଆ ହେବା ଗୋଟେ ହେଉଛି ତୁଳନାତ୍ମକ ରୂଢ଼ି। ନେକ୍ସଟ, ଲୋକମୁଖରେ ଯୁଗ ଯୁଗ ଧରି ଚଳି ଆସୁଥିବା ଏବଂ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ବିଶେଷ ଉକ୍ତି ଗୁଡ଼ିକୁ କ'ଣ କହନ୍ତି? କ'ଣ ନା ଲୋକବାଣୀ। ହେଲା, ଲୋକବାଣୀ କୁହନ୍ତି। ଲୋକବାଣୀକୁ ଆଉ କ'ଣ କୁହାଯାଏ? କ'ଣ କୁହାଯାଏ କୁହ? ପ୍ରବଚନ ନା ଲୋକକଥା ନା ଲୋକଗୀତ ନା ଲୋକ ସାହିତ୍ୟ? ଲୋକବାଣୀକୁ ଆଉ କ'ଣ କୁହାଯାଏ? ତୁମର ଅପସନ୍ ଏ ପ୍ରବଚନ କୁହାଯାଏ। ହେଲା, ବୁଝିପାରିଲ? ବା ଆଉ ଗୋଟେ ବି କୁହାଯାଏ, ପ୍ରବାଦ ବି କୁହାଯାଏ। ହେଲା, ଲୋକବାଣୀ, ପ୍ରବଚନ, ପ୍ରବାଦ ଏସବୁ ଗୋଟେ କଥା। ନେକ୍ସଟ, ମାଇଟ୍ is right, ଇଂରାଜୀରେ ଏହି ଲୋକବାଣୀଟି ଓଡ଼ିଆରେ କ'ଣ ବୋଲି ବ୍ୟବହାର କରାଯାଏ କୁହ? ମାଇଟ୍ is ରାଇଟ୍କୁ ଏଟାକୁ ଓଡ଼ିଆରେ କ'ଣ କୁହାଯାଏ? ଜୋର ଯାର ମୁଲକ ତାର। ହେଲା, option B, might is right, ଜୋର ଯାର ମୁଲକ ତାର। ବୁଝିହେଲା? ତାପରେ ଚାଲ ନେକ୍ସଟ, ସରଗୁ ପଡ଼ିଲା ଟେକାଟେ ତା ମୁଣ୍ଡରେ ଠେକାଟେ, ଏଇ ଲୋକବାଣୀର ଅର୍ଥ କ'ଣ? କାହାକୁ ଲକ୍ଷ୍ୟ କରିକି କୁହାଯାଏ ଏଟାକୁ? ନା ତାଳ। ହେଲା, ତାଳକୁ କୁହାଯାଏ। ସରଗୁ ପଡ଼ିଲା ଟେକାଟେ ତା ମୁଣ୍ଡରେ ଠେକାଟେ। ତାଳ ମୁଣ୍ଡ ଉପରେ ପୁଣି ଗୋଟେ ଥାଏ ନା ନାହିଁ ଗୋଲ ଭଳିଆ, ସେଇଟାକୁ କୁହାଯାଏ ଠେକା। ତ ଅପସନ୍ ଡି ହେବ ତାଳ। ଏସବୁ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍, ଇଜି ଇଜି ମଜାକିଆ କ୍ୱେଶ୍ଚନ୍। ତାପରେ ଚାଲ, ନ ପଚାରୁଣୁ ଉପରେ ପଡ଼ି କଥା କହିବା ପାଇଁ କେଉଁ ଲୋକବାଣୀଟି ବ୍ୟବହାର କରାଯାଏ? ମାନେ ନ ପଚାରୁଣୁ ଜଣେ କହିବା, କ'ଣ ହେବ? କ'ଣ ହେବ କୁହ? ଚାରିଟା ଅପସନ୍କୁ ଦେଖ। ନ ପଚାରୁଣୁ କହିବା କ'ଣ ହେବ? ନା ଅପସନ୍ ସି, କଖାରୁ ବଡ଼ି ଉପରେ ବଡ଼ି, କଖାରୁ ବଡ଼ି ଉପରେ ପଡ଼ି। ହେଲା, ଅପସନ୍ ସି। ନେକ୍ସଟ, ହାତ ଅଳସେ ନିଶ ବଙ୍କା, ଏହି ପ୍ରବଚନ କ'ଣ ପାଇଁ କୁହାଯାଏ? ହାତ ଅଳସେ ନିଶ ବଙ୍କା କ'ଣ ହେବ? ଚାରିଟା ଅପସନ୍କୁ ଦେଖ। ହାତ ଅଳସେ ନିଶ ବଙ୍କା, ଅଳସୁଆ ଦୁଃଖ ପାଏ। ହେଲା, ଅପସନ୍ ସି, ଯିଏ ଅଳସୁଆ ସେ ସବୁବେଳେ ଦୁଃଖ ହିଁ ପାଏ। ନେକ୍ସଟ, ତାପରେ ଦେଖ ଆହୁରି, ଶୂନ୍ୟସ୍ଥାନ ପୂରଣ କର। ଡ୍ୟାସ୍ ମାପି ଡ୍ୟାସ୍ ଚାଲ, ଏମିତି ବି ଆସିଯିବ କ୍ୱେଶ୍ଚନ୍ କେତେବେଳେ। ହେଲା, କ'ଣ? ଡ୍ୟାସ୍ ମାପି ଡ୍ୟାସ୍ ଚାଲ। ଚାରିଟା ଅପସନ୍କୁ ଦେଖ, ଅପସନ୍ ଗୁଡ଼ାକୁ ନିଜେ ପଢ଼, ତାପରେ ଆନ୍ସର୍ କୁହ। କ'ଣ ହେବ ଏଠି ଆନ୍ସର୍? କୁହାଯାଏ ଏ କଥାଟା, ମାନେ କୁହା ବି ଯାଇ, ତୁମେ ଶୁଣି ବି ଥିବ। ଡ୍ୟାସ୍ ମାପି ଡ୍ୟାସ୍ ଚାଲ, କ'ଣ ନା ହାତେ ମାପି ଚାଖଣ୍ଡେ ଚାଲ, ଅପସନ୍ ଏ। ବୁଝିଗଲା? ନେକ୍ସଟ ଦେଖ, ଡ୍ୟାସ୍କୁ ନିଶୁଣି ନାହିଁ କି ଡ୍ୟାସ୍କୁ ଉତ୍ତର ନାହିଁ, ଏଇଟା ବି ଶୁଣିଥିବ। ଏସବୁ ବ୍ୟବହାର କରାଯାଏ ମାନେ ଦୈନନ୍ଦିନ ଜୀବନରେ। ଡ୍ୟାସ୍କୁ ନିଶୁଣି ନାହିଁ କି ଡ୍ୟାସ୍କୁ ଉତ୍ତର ନାହିଁ, କ'ଣ? ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକଙ୍କୁ ଉତ୍ତର ନାହିଁ, ଅପସନ୍ ବି। ତାପରେ ଶୋଇଲା ଡ୍ୟାସ୍ର ଭାଗ ନାହିଁ, ଏଇଟା ତ ପୁରା ଇଜି, ବହୁତ ଜଣ କୁହନ୍ତି, ମା ମାନେ ଖାସ କରିକି କୁହନ୍ତି। କ'ଣ ନା ଶୋଇଲା ପୁଅର ଭାଗ ନାହିଁ କୁହାଯାଏ ନା, ଶୋଇଲା ପୁଅର ଭାଗ ନାହିଁ, ଅପସନ୍ ଡି ପୁଅର ହେବ। ତାପରେ ଲୁଚିଛି ନା ଡ୍ୟାସ୍ ଦୁଇଟା ଦିଶୁଛି, କ'ଣ? ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ଅପସନ୍ ଏ। ତାପରେ ଡ୍ୟାସ୍ କଲେ ଡ୍ୟାସ୍ ମିଳେ, ଏଇଟା ବି ପୁରା ଇଜି। କ'ଣ? ଯତ୍ନ କଲେ ରତ୍ନ ମିଳେ, ଅପସନ୍ ଡି ହେବ ତୁମର ରାଇଟ୍ ଆନ୍ସର୍, ଯତ୍ନ କଲେ ରତ୍ନ ମିଳେ। ତାପରେ ଡ୍ୟାସ୍ର ବେକ ବଢ଼ିଲେ ଡ୍ୟାସ୍ର ବିପତ୍ତି, କ'ଣ? କାହାର ବେକ ବଢ଼ିଲେ କାହାର ବିପତ୍ତି, କ'ଣ ହେବ କୁହ? ନା ବଗର ବେକ ବଢ଼ିଲେ ମୀନର ବିପତ୍ତି ନା ନାଇଁ? ବଗର ଯଦି ବେକ ବଢ଼ିଯିବ, ମାଛମାନଙ୍କୁ ସେ ଖାଇଦେବ ନା। ତାପରେ ଡ୍ୟାସ୍ ମାମୁଁ ଠାରୁ ଡ୍ୟାସ୍ ମାମୁଁ ଭଲ, ଏଇଟା ବି ବହୁତ ଥର ୟୁଜ୍ ହୁଏ। କ'ଣ?
ନାହିଁ ମାମୁଁଠାରୁ କଣା ମାମୁଁ ଭଲ। ନଥିବାଠୁ କ'ଣ କିଛିଟା ଥିବା ତ ଭଲ ନା। ଡ୍ୟାସ୍ ଯୋଗୁ ଭଗା ଡ୍ୟାସ୍ ଯୋଗୁ ସଭା। କ'ଣ? ଡ୍ୟାସ୍ ଯୋଗୁ ଭଗା ଡ୍ୟାସ୍ ଯୋଗୁ ସଭା, କ'ଣ ହେବ? ଫୁଲ ଯୋଗୁ ଗଭା, ସରି ଗଭା ହେଲା, ଆଉ ପଣ୍ଡିତ ଯୋଗୁ ସଭା। ନେକ୍ସଟ, ଡେସ୍ ଔ ଛଅ ଫଡ଼ା, କ'ଣ ହେବ? ଡେସ୍ ଔ ଛଅ ଫଡ଼ା ନା ନ ଦେଖିଲା ହେଲା, ଅପସନ୍ ଡି, ନ ଦେଖିଲା ଓ ଛଅ ଫଡ଼ା। ତାପରେ ବଇଦ ଦଉଡ଼ି ମଣିଷ ଗାଈ ଡେସ୍ ଟାଣିଲେ ଡ୍ୟାସ୍ ଯାଇ। ଦୈବ ଦଉଡ଼ି ମଣିଷ ଗାଈ ଡ୍ୟାସ୍ ଟାଣିଲେ ଡ୍ୟାସ୍ ଯାଇ, କ'ଣ ହେବ କୁହ? ଦେଖ ଚାରିଟା ଅପସନ୍। ଅପସନ୍ ବି ହେବ ତୁମର ଏଠି ରାଇଟ୍ ଆନ୍ସର୍। ଦୈବ ଦଉଡ଼ି ମଣିଷ ଗାଈ ଯେତିକି ଟାଣଇ ତେଣିକି ଯାଇ ହେଲା, ଯେଣିକି, ସରି, ଯେଣିକି ଟାଣଇ ସେଇପଟେ ହିଁ ଯିବ ସେଇଟା। ନେକ୍ସଟ, ଡେସ୍ ତର ତର ଡେସ୍ ମଠ, କ'ଣ ହେବ? ଡ୍ୟାସ୍ ତର ତର ଡେସ୍ ମଠ ନା ଅପସନ୍ ଏ, ଚାଷ ତର ତର ବଣିଜ ମଠ। ବୁଝିଗଲା? ନେକ୍ସଟ, ଡେସ୍ ସାପର ଡ୍ୟାସ୍ ବିଷ। ଏଇଟା ତ ବହୁତ ଇଜିଟା, ସବୁ ଜାଣିଥିବ ନା ନାଇଁ? କୁହାଯାଏ ନା ଛୋଟ ସାପର ବଡ଼ ବିଷ, ଅପସନ୍ ବି। ତାପରେ ଡ୍ୟାସ୍ ମୁଣ୍ଡରେ ଠେଙ୍ଗା, ଏଟା ବି ପୁରା ଇଜି। କ'ଣ ହେବ? କାହା ମୁଣ୍ଡରେ ଠେଙ୍ଗା? ଅପସନ୍ ସି, ଡେଙ୍ଗା ମୁଣ୍ଡରେ ଠେଙ୍ଗା ହେଲା। ଅପସନ୍ ସି ହେବ ତୁମର ଏଠି ରାଇଟ୍ ଆନ୍ସର୍। ତାପରେ ଡ୍ୟାସ୍ ଚିହ୍ନେ ଗୁଣିଆ ଡ୍ୟାସ୍ ଚିହ୍ନେ ବଣିଆ, ଏଟା ବି ଶୁଣିଥିବ। କ'ଣ ହେବ କୁହ? କ'ଣ ହେବ ତୁମର? ଅପସନ୍ ବି, ଗୁଣ ଚିହ୍ନେ ଗୁଣିଆ ସୁନା ଚିହ୍ନେ ବଣିଆ। ତାପରେ ଡ୍ୟାସ୍ ଛୁରୀ ଡ୍ୟାସ୍ କାଟେ, ଏଟା ବି ପୁରା ଇଜି। କ'ଣ? ଅଣ୍ଟି ଛୁରୀ ତଣ୍ଟି କାଟେ। ନିଜ ଲୋକ ହିଁ ନିଜର କ୍ଷତି କରନ୍ତି ସବୁବେଳେ, ବୁଝିପାରିଲ? ଅଣ୍ଟି ଛୁରୀ ତଣ୍ଟି କାଟେ, ନିଜ ଲୋକ ହିଁ ନିଜ ଶତ୍ରୁ, ଏଟା ହିଁ ରିଆଲିଟି ହେଲା। ତାପରେ ଦେଖ ନେକ୍ସଟ, ଆଲ ଡେସ୍ ଆପଣା ମହତ ଆପେ ଡେସ୍, ଏଟା ବି ୟୁଜ୍ କରିଥିବ ସମସ୍ତେ, ଶୁଣିଥିବ। କ'ଣ? ଆଲ ସଖୀ ଆପଣା ମହତ ଆପେ ରଖି, ଅପସନ୍ ବି ହେଲା। ଆଲ ସଖୀ ଆପଣା ମହତ ଆପେ ରଖି, ଅପସନ୍ ବି ହେବ ତୁମର ରାଇଟ୍ ଆନ୍ସର୍। ନେକ୍ସଟ ଚାଲ, ଆହୁରି ବହୁତ ସାରା କ୍ୱେଶ୍ଚନ୍ ଅଛି। ଡ୍ୟାସ୍ ଦେଶକୁ ଗଲି ଡ୍ୟାସ୍ ବିକି, କ'ଣ ହେବ? ଡ୍ୟାସ୍ ଦେଶକୁ ଗଲି ଡ୍ୟାସ୍ ବିକି, ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ତାପରେ ଚାଲ ନେକ୍ସଟ, ଅତି ପରିଚୟ ଡ୍ୟାସ୍ ନଷ୍ଟ। କ'ଣ? ଅତି ପରିଚୟ ହେଲେ କ'ଣଟା ନଷ୍ଟ ହୁଏ? ଅତି ପରିଚୟ ଗୌରବ ନଷ୍ଟ ହେଲା, ଅପସନ୍ ଏ ଗୌରବ। ବୁଝିହେଲା? ତାପରେ ଚାଲ, ଡେସ୍ ବେପାରୀର ଡ୍ୟାସ୍ ମୂଲ, କ'ଣ ହେବ? ନା ଅପସନ୍ ସି, ଅଦା ବେପାରୀର ଜାହାଜ ମୂଲ, ଅପସନ୍ ସି ହେବ ତୁମର ରାଇଟ୍ ଆନ୍ସର୍। ବୁଝିହେଲା? ତାପରେ ଚାଲ ନେକ୍ସଟ, ଡ୍ୟାସ୍ ତୁଣ୍ଡ ଡ୍ୟାସ୍ ମୁଣ୍ଡ, କ'ଣ ହେବ? ଚାରିଟା ଅପସନ୍କୁ ଦେଖ, ଆନ୍ସର୍ କୁହ। ଡ୍ୟାସ୍ ତୁଣ୍ଡ ଡ୍ୟାସ୍ ମୁଣ୍ଡ, କ'ଣ ହେବ? ନା କବି ମୁଣ୍ଡ, କବି ତୁଣ୍ଡ ମେଣ୍ଢା ମୁଣ୍ଡ, ସରି ହେଲା, କବି ତୁଣ୍ଡ ମେଣ୍ଢା ମୁଣ୍ଡ, ଅପସନ୍ ସି। ତାପରେ କଷ୍ଟ କଲେ କୃଷ୍ଣ ମିଳେ, ଏହାର ଅର୍ଥ କ'ଣ କୁହ? କଷ୍ଟ କଲେ କୃଷ୍ଣ ମିଳେ, ତା ଅର୍ଥ କ'ଣ? ଯଦି ଆମେ ପରିଶ୍ରମ କରିବା ତାହେଲେ ଆମକୁ ସଫଳତା ମିଳିବ ନା, ତା ଅର୍ଥ ସେଇଟା। ତ କ'ଣ କଷ୍ଟ କଲେ କୃଷ୍ଣ ମିଳେର ଅର୍ଥ ହେଉଛି ସାଧନା ହିଁ ସିଦ୍ଧିର ମୂଳ, ଅପସନ୍ ଏ, ସାଧନା ହିଁ ସିଦ୍ଧିର ମୂଳ, କଷ୍ଟ କଲେ କୃଷ୍ଣ ମିଳେ। ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍। ଉଡ଼ିଗଲା ଚଢ଼େଇର ପର ଗଣିବା, ଏହାର ଅର୍ଥ କ'ଣ? ଗୋଟେ କ'ଣ ଚଢ଼େଇ ଉଡ଼ିକି ଯାଉଥିବ, ବାକି ତୁମେ ତାର ପର ଗଣିବ, ତା ମାନେ କ'ଣ? ନିହାତି ବହୁତ ବୁଦ୍ଧିମାନ ହେଇଥିବ, ବହୁତ ଚାଲାକ ହେଇଥିବ ନା ନାଇଁ? ନହେଲେ କ'ଣ ଗଣିପାରିବ? ତ କ'ଣ ହେବ? ଉଡ଼ିଗଲା ଚଢ଼େଇର ପର ଗଣିବାର ଅର୍ଥ କ'ଣ? କ'ଣ ହେବ କୁହ? ଚାରିଟା ଅପସନ୍କୁ ଦେଖ, ଆନ୍ସର୍ କୁହ।
ଅପସନ୍ ସି, ଅତି ବୁଦ୍ଧିମାନ। ଯିଏ ବହୁତ ବୁଦ୍ଧିମାନ, ସିଏ ହିଁ କେବଳ ଉଡ଼ିଗଲା ଚଢ଼େଇର ପର ଗଣିପାରିବ, ଅତି ବୁଦ୍ଧିମାନ। ନେକ୍ସଟ, କୂପମଣ୍ଡୁକ, ଏହାର ଅର୍ଥ କ'ଣ? କ'ଣ ନା କୂପମଣ୍ଡୁକର ଅର୍ଥ ହେଉଛି ଅପସନ୍ ଡି, ସଂକୁଚିତ ପରିବେଶରେ ରହୁଥିବା ବ୍ୟକ୍ତି। ହେଲା, କୂପମଣ୍ଡୁକ ସଂକୁଚିତ ପରିବେଶରେ ରହୁଥିବା ବ୍ୟକ୍ତି, ଅପସନ୍ ଡି। ବୁଝିହେଲା? ତାପରେ ଚାଲୁ ଯିବା ନେକ୍ସଟ କ୍ୱେଶ୍ଚନ୍। ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡାଇ ହୁଏ, ଏହାର ଅର୍ଥ କ'ଣ? କ'ଣ କୁହ, କ'ଣ ହେବ? ତୁଳସୀ ଦୁଇ ପତ୍ରରୁ ବାସେ ଆଉ ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ, ତା ଅର୍ଥ କ'ଣ କୁହ? ନା କ'ଣ ହେବ? ଚାରିଟା ଅପସନ୍କୁ ଦେଖ, ଦେଇକି ଆନ୍ସର୍ କୁହ। ପ୍ରକୃତ ଗୁଣ ପ୍ରାଥମିକ ଅବସ୍ଥାରୁ ଜଣାଯାଏ, ଅପସନ୍ ସି। ହେଲା, ଅପସନ୍ ସି ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ, ଢକେ ପିଇ ଦଣ୍ଡେ ଜି, ଏହାର ଅର୍ଥ କ'ଣ କୁହ? ଢକେ ପିଇକି ଦଣ୍ଡେ ଜିଇଁବାର ଅର୍ଥ କ'ଣ? ମାନେ ଅପସନ୍ ଡି ତୁମର ହେଲା, କଷ୍ଟେ ମଷ୍ଟେ ଚଳିବାଟାକୁ କୁହାଯାଏ ଢକେ ପିଇ ଦଣ୍ଡେ ଜି। ତାପରେ ନେକ୍ସଟ, ଘୁଷୁରୀକୁ ପାଚିଲା କଦଳୀ, ଏଇଟା ବି ତୁମର ବହୁତ ବ୍ୟବହାର କରାଯାଏ। କ'ଣ ଘୁଷୁରୀକୁ ପାଚିଲା କଦଳୀର ଅର୍ଥ କ'ଣ? କ'ଣ ହେବ? ଅପସନ୍ ଏ, ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯା। ହେଲା, ଅଯୋଗ୍ୟ ବ୍ୟକ୍ତି ପାଇଁ ଉନ୍ନତ ପରିଚର୍ଯା। ତାପରେ ନେକ୍ସଟ, ପେଟ ପୋଷ ନାହିଁ ଦୋଷ, ଏହାର ଅର୍ଥ କ'ଣ? ପେଟ ପୋଷ ନାହିଁ ଦୋଷ ଅର୍ଥ କ'ଣ? ଚାରିଟା ଅପସନ୍କୁ ଦେଖ, ତାପରେ ଆନ୍ସର୍ କୁହ, କ'ଣ ହେବ? ଅପସନ୍ ଏ, ବଞ୍ଚିବା ପାଇଁ କୌଣସି ବୃତ୍ତି କରାଯାଇପାରେ। ହେଲା, ପେଟ ପୋଷ ନାହିଁ ଦୋଷ, ବଞ୍ଚିବା ପାଇଁ କୌଣସି ବୃତ୍ତି କରାଯାଇପାରେ। ବୁଝିପାରିଲ? ତାପରେ ଦେଖ, ଆଜିର ଲାଷ୍ଟ କ୍ୱେଶ୍ଚନ୍, ଆଉ ପରେ ଡିସ୍କସନ୍ କରିବା। ଆହୁରି ବହୁତ ସାରା କ୍ୱେଶ୍ଚନ୍ ଅଛି, ମୋର ଟିକେ ଦେହ ଭଲ ନାହିଁ, ସେଥିପାଇଁ ଆଉ ବେଶୀ କରିପାରୁନି। ତ ଆଜି ଏତିକି କରିବା, ପୁଣି ନେକ୍ସଟ କ୍ଲାସ୍ରେ କରିବା। ଆଜିର ଏଇଟା ଲାଷ୍ଟ କ୍ୱେଶ୍ଚନ୍ ଦେଖିଦିଅ। ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଇବା, ଏହାର ଅର୍ଥ କ'ଣ? ନା ଗାଁ କନିଆ ସିଙ୍ଗାଣି ନାକି। ଏଇଟା ତ ଶୁଣିଥିବ ସମସ୍ତେ, ନିଜ ଜାଗାରେ ହିଁ ନିଜର ଭ୍ୟାଲୁ ନଥାଏ, ଗାଁ କନିଆ ସିଙ୍ଗାଣି ନାକି। ବୁଝିହେଲା? ତ ମୁଁ ବହୁତ ସାରା ହେଲେ ବି ବହୁତ ସାରା ଡିସ୍କସନ୍ କରିଦେଲି। ତ କମେଣ୍ଟ ସେକ୍ସନରେ ଯଦି କହିବ, ଆଉ ଯେତିକି ରେଷ୍ଟ ତୁମର ବାକି ରହିଲା, ମୁଁ ସେସବୁ କ୍ୱେଶ୍ଚନ୍କୁ ନେଇକି ଆସିବି, ଡିସ୍କସନ୍ କରିଦେବି। ଆଉ ଏଇଟା ଅଧା ଘଣ୍ଟାର ଭିଡ଼ିଓ, ଆଉ କିଛି ଅଧା ଘଣ୍ଟାର ଭିଡ଼ିଓ ମୁଁ ଡିସ୍କସନ୍ କରିଦେବି। ତ ଆଜିକା ପାଇଁ ଏତିକି ଥାଉ। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲିବନି। ଆଉ କମେଣ୍ଟରେ ମୋତେ ଜଣାଅ ଯେ ତୁମେମାନେ କେଉଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛ ଆଉ କେମିତିକା ଭିଡ଼ିଓ ଚାହୁଁଛ, ତ ମୁଁ ସେଇ ଟାଇପ୍ର ତୁମମାନଙ୍କ ପାଇଁ ଭିଡ଼ିଓ ବା କ୍ୱେଶ୍ଚନ୍ ଆନ୍ସର୍ର ଭିଡ଼ିଓ ନେଇକି ଆସିବି। ତ ଆଜିକା ପାଇଁ ଏତିକି ଥାଉ, ରହୁଛି, ଧନ୍ୟବାଦ।